ଦର୍ଶକ ବନ୍ଧୁ, ନବରାତ୍ରିର ଶୁଭ ଅବସରରେ ଭାରତର ବାୟୁସେନାକୁ ମିଳିଛି ଏକ ବଡ଼ ସହଯୋଗ। ଭାରତ ସରକାରଙ୍କ ତରଫରୁ ବାୟୁସେନାରେ ସାମିଲ ହୋଇଛି ଭାରତର ପ୍ରଥମ ସ୍ୱଦେଶ ନିର୍ମିତ ଲାଇଟ୍ କମ୍ବାଟ୍ ହେଲିକପ୍ଟର, ଯାହାକୁ LCH ବୋଲି କୁହାଯାଏ, ପ୍ରଚଣ୍ଡ। ପ୍ରଚଣ୍ଡ ଶବ୍ଦ ପୂର୍ବରୁ ଲାଇଟ୍ ବା ହାଲକା ଭଳି ଶବ୍ଦ ବ୍ୟବହାର ହେଉଥିଲେ ମଧ୍ୟ ଏହା ଅତ୍ୟନ୍ତ ଘାତକ ଓ ଏହାର ଆକ୍ରମଣର କ୍ଷମତା ଅତ୍ୟନ୍ତ ପ୍ରଚଣ୍ଡ ରହିବ ବୋଲି ଜଣାପଡ଼ିଛି। ଅତି ଗର୍ବ ଏବଂ ଗୌରବର ବିଷୟ ଏହା କି ଏଥିପୂର୍ବରୁ ଆମେରିକା ଏବଂ ରଷିଆ ଉପରେ ଭାରତ ଲାଇଟ୍ କମ୍ବାଟ୍ ହେଲିକପ୍ଟରର ଆମଦାନୀ ପାଇଁ ନିର୍ଭର କରୁଥିବା ବେଳେ ଏବେ ପ୍ରଥମ ଥର ପାଇଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ଏକ ସ୍ୱଦେଶୀ ନିର୍ମିତ ହେଲିକପ୍ଟର ନିର୍ମାଣ କରାଯାଇଛି, ଯାହାର ନାଁ ଦିଆଯାଇଛି ପ୍ରଚଣ୍ଡ ଏବଂ ବାୟୁସେନାରେ ଏହା ସାମିଲ ହୋଇଛି। ସବୁଠୁ ବଡ଼ କଥା ହେଲା କି ଆଗାମୀ ଦିନରେ ଏଭଳି ହେଲିକପ୍ଟର ଭାରତ ନିର୍ମାଣ କରିବାକୁ ଯାଉଛି, ଯାହାକି ଅତ୍ୟନ୍ତ ହାଲୁକା କିନ୍ତୁ ଆକ୍ରମଣ କରିବାର କ୍ଷମତା ଅତ୍ୟଧିକ। ତେବେ ଏହା ପଛରେ ଯେଉଁ ଅତୀତର ଇତିହାସଟି ରହିଛି, ଏହା କାର୍ଗିଲ ଯୁଦ୍ଧକୁ ନେଇ। କାର୍ଗିଲ ଯୁଦ୍ଧରେ ପାହାଡ଼ ଉପରେ ପାକିସ୍ତାନ ସୈନ୍ୟମାନେ ଥିବାବେଳେ ପାହାଡ଼ ତଳେ ଥିଲେ ଭାରତୀୟ ସୈନ୍ୟମାନେ। ସେମାନଙ୍କୁ ଠାବ କରିବା ତ ମୁସ୍କିଲ ହେଉଥିଲା ଏବଂ ସେମାନଙ୍କୁ ପଛକୁ ଠେଲିବା ପାଇଁ ମଧ୍ୟ ଭାରତୀୟ ସୈନ୍ୟମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। କିନ୍ତୁ ଏଭଳି ମାଉଣ୍ଟେନ୍ ୱାରଫେୟାରକୁ ଏବେ ସହଜିଆ କରିଦେବ ପ୍ରଚଣ୍ଡ ନାମକ ଏଭଳି ଲାଇଟ୍ କମ୍ବାଟ୍ ହେଲିକପ୍ଟର। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଅନେକ ଗୁଡ଼ିଏ ଲାଇଟ୍ କମ୍ବାଟ୍ ହେଲିକପ୍ଟରକୁ ନିର୍ମାଣ କରାଯିବାର ଯୋଜନା ମଧ୍ୟ ରଖିଛନ୍ତି ସରକାର। ଏବଂ ସବୁଠୁ ବଡ଼ କଥା, ପ୍ରାୟ 15ଟି ଏଭଳି ଧରଣର ହେଲିକପ୍ଟରକୁ ନିର୍ମାଣ କରାଯିବ। ଏବେ ରୀତିମତ ଯେଉଁ ଯୁଦ୍ଧରେ ଆକଳନ କରାଯାଇଛି କି ଲାଇଟ୍ କମ୍ବାଟ୍ ହେଲିକପ୍ଟର ଗୁଡ଼ିକର ବ୍ୟାପକ ଆବଶ୍ୟକ ମାଉଣ୍ଟେନ୍ ୱାରଫେୟାରରେ ତ ରହିଛି ଏବଂ ଏହା ଅତ୍ୟନ୍ତ ଘାତକ ସିଦ୍ଧ ମଧ୍ୟ ହେଉଛି। ଏଥିପାଇଁ ଯଦି ଚୀନକୁ ଆମେ ଆକଳନ କରିବା, ଚୀନ ପାଖରେ ପ୍ରାୟ ଲାଇଟ୍ କମ୍ବାଟ୍ ହେଲିକପ୍ଟର ଯଦି କୁହାଯାଏ, ତାହେଲେ ପାଖାପାଖି 180ଟି ରହିଥିବା ବେଳେ ମୋଟାମୋଟି ଯଦି ଭାରତର ସଂଖ୍ୟାକୁ ମିଶାଇବା, ତାହେଲେ ଆମେରିକା, ରଷିଆ ଏବଂ ଭାରତର ସ୍ୱନିର୍ମିତ ହେଲିକପ୍ଟରକୁ ମିଶାଗଲେ ପ୍ରାୟ 60ଟି ଲାଇଟ୍ କମ୍ବାଟ୍ ହେଲିକପ୍ଟର ଭାରତ ପାଖରେ ରହିଥିବାର ଜଣାପଡ଼ିଛି। ଏଭଳି ଦୃଷ୍ଟିକୋଣରୁ ଏବେ ସ୍ଥଳସେନା, ବାୟୁସେନାକୁ ମଜବୁତ କରିବାକୁ ହେଲେ ଏଇଭଳି ସ୍ୱଦେଶୀ ନିର୍ମିତ ହେଲିକପ୍ଟରର ନିର୍ମାଣକୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି ଜଣାପଡ଼ିଛି। ସମ୍ଭବତଃ ଭାରତରେ ଯଦି ଆମେ ଦେଖିବା, ପ୍ରଚଣ୍ଡ ଭାରତ ମେଡ୍ ଇନ୍ ଇଣ୍ଡିଆ ଭଳି ଲାଇଟ୍ କମ୍ବାଟ୍ ହେଲିକପ୍ଟର ହୋଇଥିବା ବେଳେ ଆମ ପାଖରେ ପୂର୍ବରୁ ରହିଥିଲା ଆମେରିକାରୁ ଅଣାଯାଇଥିବା ବୋଇଂ ବା ଆପାଚି ହେଲିକପ୍ଟର, ତା ସହ ମିଗ୍ 24, ଯାହା ରୁଷିଆରୁ ମଧ୍ୟ ଆମେ ଆମଦାନୀ କରିଛେ। ତେଣୁ ଭାରତ ଏମିତି ଏକ ଦେଶ ଯାହାର ପ୍ରତିରକ୍ଷା ବିଭାଗରେ ଏକ ବିଚିତ୍ର ଧରଣର ବା ମିଶାମିଶି ଅନେକ ଗୁଡ଼ିଏ ଲାଇଟ୍ କମ୍ବାଟ୍ ହେଲିକପ୍ଟର ରହିଛି। କିଛି ବିଶେଷତ୍ୱ ଆମେରିକାର ଆପାଚିରେ ରହିଛି, କିଛି ବିଶେଷତ୍ୱ ରଷିଆର ମିଗ୍ 24ରେ ରହିଛି, ଆଉ ଏବେ ମେଡ୍ ଇନ୍ ଇଣ୍ଡିଆ ପ୍ରଚଣ୍ଡ ହେଲିକପ୍ଟର, ଏହାର ମଧ୍ୟ କିଛି ବିଶେଷତ୍ୱ ରହିଛି। ତେବେ ବିଶେଷତ୍ୱକୁ ଯଦି ଆକଳନ କରିବା, ତାହେଲେ ଏହା ଦମଦାର ନିଶ୍ଚିତ ମାତ୍ରାରେ ମନେ ହେବ, କାରଣ ଏଥିରେ M621 କେନାନକୁ ସଂଯୁକ୍ତ କରାଯାଇଛି। ଏମିତି ଧରାଯାଉ କି ଲଗାତାର 5ରୁ 6 ଆତଙ୍କବାଦୀ ଗୁଳି ଚଳାଉଛନ୍ତି, ଫାୟାରିଂରେ ରେଷ୍ଟ ଦେଉନାହାନ୍ତି, ଠିକ୍ ସେତିକି ବେଳେ ହିରୋ ଏଣ୍ଟ୍ରି କଲା ଭଳି ପ୍ରଚଣ୍ଡ ସେଠାରେ ପହଞ୍ଚିଯିବ ଆଉ ନିମିଷକରେ ସେ ଏରିଆରୁ ଆତଙ୍କବାଦକୁ ଧୂଳିସାତ କରିଦେବ। କାରଣ ଏହି ହେଲିକପ୍ଟରରେ ପ୍ରାୟ ଆର୍ମୋଡ ସୁରକ୍ଷା ବ୍ୟବସ୍ଥା ରହିଛି। ରାତିରେ ଆକ୍ରମଣ କରିପାରିବ ପ୍ରଚଣ୍ଡ ହେଲିକପ୍ଟର, ଯେଉଁଥିରେ ପ୍ରାୟ 20 ଏମ୍ଏମ୍ର ବନ୍ଧୁକ ଲାଗିଛି, 70 ଏମ୍ଏମ୍ର ରକେଟ୍ ଏବଂ ମିସାଇଲ୍ ମଧ୍ୟ ଏଥିରେ ସଂଯୁକ୍ତ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଏଥିରେ ଚାରିଟି ଲେଜର ଗାଇଡେଡ୍ ରକେଟ୍ ମଧ୍ୟ ବ୍ୟବହାର କରିପାରିବାର କ୍ଷମତା ରଖାଯାଇଛି ଏବଂ ଆକାଶରୁ ଭୂପୃଷ୍ଠକୁ ମିସାଇଲ୍ ଦ୍ୱାରା ଆକ୍ରମଣ କରିବାର କ୍ଷମତା ମଧ୍ୟ ପ୍ରଚଣ୍ଡ ହେଲିକପ୍ଟରର ରହିଛି। ଘଣ୍ଟା ପ୍ରତି ଏହା 268 କିଲୋମିଟର ଉଡ଼ିବାର କ୍ଷମତା ରଖିଛି। ସର୍ବାଧିକ 550 କିଲୋମିଟର ପର୍ଯ୍ୟନ୍ତ ଏକାଥରକେ ଯାଇପାରିବ ପ୍ରଚଣ୍ଡ ହେଲିକପ୍ଟର। ଓଜନ 2250 କିଲୋଗ୍ରାମ। ମୋଟ ପରିବହନ କ୍ଷମତା ହେଉଛି 8500 କିଲୋଗ୍ରାମର। ଏବଂ ସବୁଠୁ ବଡ଼ କଥା, ଏଥିରେ 1032 କିଲୋୱାଟ୍ର ଇଞ୍ଜିନ୍ ମଧ୍ୟ ଲାଗିଛି। 5000 ମିଟର ଉଚ୍ଚରେ ଓହ୍ଲାଇ ମଧ୍ୟ ପାରିବ ଆଉ ଉଠି ମଧ୍ୟ ପାରିବ ପ୍ରଚଣ୍ଡ ହେଲିକପ୍ଟର। ତେବେ ସବୁଠୁ ବଡ଼ କଥା, ଏହାକୁ ଯେଉଁ ହାଲ ନିର୍ମିତ କରିଛି, ଏଥିରେ ପ୍ରାୟ 45% ଇଣ୍ଡିଜେନିୟସ୍ କଣ୍ଟେଣ୍ଟ, ଅର୍ଥାତ୍ ଭାରତୀୟର ନିଜସ୍ୱ ଯନ୍ତ୍ରାଂଶ ଲାଗିଥିବା ଭଳି ବାକି ଗୁଡ଼ିକ ଅନ୍ୟ ଜାଗାରୁ ଆଣି ଏଥିରେ ଲଗାଯାଇଥିବା ବେଳେ ଆଗାମୀ ଦିନରେ ଏହାକୁ ଆହୁରି ଅଧିକ 65%, 75% ଭାରତ ନିଜସ୍ୱ ଯନ୍ତ୍ରାଂଶ ଲଗାଇ ତିଆରି କରିବ ବୋଲି ଜଣାପଡ଼ିଛି। ତେଣୁ ଚାଇନାର ଯେଉଁ Z-10 କଥା କୁହାଯାଉଛି, ଲାଇଟ୍ କମ୍ବାଟ୍ ହେଲିକପ୍ଟର, ଏବେ ଭାରତ ସେଇଭଳି ଏକ ପ୍ରଚଣ୍ଡ ହେଲିକପ୍ଟରକୁ ନିର୍ମାଣ କରି ପାକିସ୍ତାନ ଏବଂ ଚୀନ ମଧ୍ୟରେ ମଧ୍ୟ ଛନକା ପଶାଇ ଦେଇଛି। ଯଦି ଆମେ ଆମଦାନୀର ଏବଂ ନିର୍ମାଣର ଖର୍ଚ୍ଚକୁ ଯଦି ଦେଖିବା, ଏଥିପୂର୍ବରୁ 2015ରେ ଆମେ ବୋଇଂ ହେଲିକପ୍ଟର ଆଣିଥିଲେ, ଲାଇଟ୍ କମ୍ବାଟ୍ ହେଲିକପ୍ଟର 22ଟି, ଏବଂ ଯାହାର ଦାମ ଥିଲା ପ୍ରାୟ 2.1 ବିଲିୟନ ଡଲାର, ଅର୍ଥାତ୍ 15,000 କରୋଡ଼ ଟଙ୍କା ଖର୍ଚ୍ଚ ବିନିମୟରେ ଆମେ ଆମେରିକାରୁ ବୋଇଂ ଯେଉଁ ଆପାଚି ହେଲିକପ୍ଟର ଆଣିଥିଲେ। ଏବଂ 2020ରେ ଯଦି ଆମେ ଆପାଚି କଥା କହିବା, ତାହେଲେ ଛଅଟି ଆମେ ମଗାଇଥିଲେ, ଯାହାର ଦାମ ଥିଲା 6600 କୋଟି ଟଙ୍କା। ଅର୍ଥାତ୍ ଏବେ ପ୍ରଚଣ୍ଡର ଯଦି ନିର୍ମାଣକୁ ଆମେ ଦେଖିବା, ତାହେଲେ ଏହା ମାତ୍ର 4000 କୋଟି ଟଙ୍କା ବିନିମୟରେ ତିଆରି ହୋଇଛି। ଅର୍ଥାତ୍ 15ଟି ଯଦି ଆମେ 4000 କୋଟି ଟଙ୍କାରେ ତିଆରି କରିବା, ଗୋଟିଏ ହେଲିକପ୍ଟର 270 କୋଟି ଟଙ୍କାରେ ନିର୍ମାଣ ହୋଇପାରିବ, ଯାହାକି ଆମଦାନୀର ଦାମ ଅପେକ୍ଷା ଅତ୍ୟନ୍ତ କମ୍ ଦାମରେ ଆମେ ଏଭଳି ଲାଇଟ୍ କମ୍ବାଟ୍ ହେଲିକପ୍ଟରକୁ ନିଜ ସେନାରେ ସାମିଲ କରିପାରିବା। ଏବଂ ସବୁଠୁ ବଡ଼ କଥା, ଆଗାମୀ ଦିନରେ ଏହି ପ୍ରଚଣ୍ଡ ହେଲିକପ୍ଟରରେ ଆଣ୍ଟି ଟ୍ୟାଙ୍କ ଗାଇଡ୍ ମିସାଇଲକୁ ମଧ୍ୟ ଲଗାଯିବ ଏବଂ ଏହାର ବ୍ୟବହାର କରାଯାଇପାରିବ ବୋଲି ଆଗରୁ ନିର୍ମାତାମାନେ ଏବେ ଏକ ଅଭିଯାନ ଚଳାଇଥିବା ବେଳେ ଆଗକୁ ଚାଲି ସେନା ବିଭାଗରେ ଆହୁରି ଅନେକ ପ୍ରଚଣ୍ଡ ହେଲିକପ୍ଟରକୁ ସାମିଲ କରାଯିବ। ପାଖାପାଖି 15ଟି ଏବେ ତ୍ୱରିତ ଗତିରେ ନିର୍ମାଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ତେଣୁ ସବୁଠୁ ବଡ଼ କଥା ହେଲା କି ଯେଉଁ ହେଭି ୱେପନ୍ ସିଷ୍ଟମ ଗୁଡ଼ିକ ଯୁଦ୍ଧରେ ବ୍ୟବହାର ଏବେ ଆଜିକାଲି ହେଉଛି, ଏହାର ଗତିରେ ସାମାନ୍ୟ ତୀବ୍ରତା ଦେଖିବାକୁ ନ ମିଳିଥିବାରୁ ସହଜରେ ଏହା ଶତ୍ରୁମାନେ ଟାର୍ଗେଟ କରିପାରୁଛନ୍ତି। କିନ୍ତୁ ଏଭଳି ଲାଇଟ୍ କମ୍ବାଟ୍ ହେଲିକପ୍ଟର ଯେତେବେଳେ ଗତି କରିବ, ରଫ୍ତାରରେ ଗତି କରି ଏହା ଆକ୍ରମଣ ମଧ୍ୟ କରିବ। ତେଣୁ ପ୍ରତିରକ୍ଷା ବିଭାଗକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଲାଇଟ୍ କମ୍ବାଟ୍ ହେଲିକପ୍ଟର ଯାହା ପ୍ରଚଣ୍ଡକୁ ଏବେ ସେନାରେ ସାମିଲ କରାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।